ମହାରାଜଙ୍କର ଜୟ ହୋ। ମହାରାଜ, ଆପଣଙ୍କର ନିର୍ଦ୍ଦେଶରେ ଆଜ ଆପଣଙ୍କର ଦରବାରରେ ମୁଇଁ ଉପସ୍ଥିତ ହେଇଛେ। ମୋର ସାଙ୍ଗେ ମାନ୍ୟବର ସାଂସଦ ବଡ଼ ଭାଇ, ଯେ ଆଜିକାର ମୁଖ୍ୟ ଅତିଥି ପ୍ରଦୀପ ପୁରୋହିତ ଦାଦା ବି ଉପସ୍ଥିତ ଅଛନ୍ ମହାରାଜ। ଆଉ ମଞ୍ଚ ଉପରେ ବସିଥିବାର ଆପଣଙ୍କର ସେନା ମଣ୍ଡଳୀ, ବରିଷ୍ଠ ଭାରତୀୟ ଜନତା ପାର୍ଟିର ସଦସ୍ୟ, ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛେ। ମହାରାଜଙ୍କର ରାଜ ଦରବାର ସାମ୍ନାରେ ଥିବା ଏ ରାଜ୍ୟର ମା, ମାଉସୀ, ଭାଇ, ଦାଦା ସମସ୍ତଙ୍କୁ ମୋର ଜୁହାର ଜଣାଉଛେ। ମହାରାଜ, ଆପଣଙ୍କ ନିର୍ଦ୍ଦେଶ ହିସାବରେ ଦୁଇ ପଦ କଥା କହିବାର ଲାଗି ଆପଣ ଦେଲେ। ଦୀର୍ଘ 48 ବର୍ଷର ଆଗରୁ କଳା ସଂସ୍କୃତିକେ ପହଞ୍ଚାବାର ଲାଗି ଯେନ୍ ପ୍ରୟାସ କରିଥିଲେ କାଳୀ ପୂଜା ମାଧ୍ୟମରେ, ଯେନ୍ ମାନେ ବି ସେତେବେଳେ ପ୍ରୟାସ କରିଥିଲେ ମହାରାଜ, ଆଜ ତ କିଛି ଲୋକ ଆମର ସାଙ୍ଗେ ନାଇଁ ବି ଥିବେ, କିଛି ଲୋକ ଥିବେ। ଯେନ୍ ମାନେ ଆମର ସାଙ୍ଗେ ନାଇଁ ନ, ଏଇ କାଳୀ ପୂଜା ଆରମ୍ଭ କରବାରେ ସେ ଦିଗ୍ଗଜ ମହାନ ଆତ୍ମାଙ୍କ ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। କାରଣ ଆର୍ 2 ବର୍ଷର ଗଲେ, ଆଜ 48 ବର୍ଷର ପୂର୍ତ୍ତି ହେ, 2 ବରଷ ପରେ ଆମେ ଗୋଲ୍ଡେନ ଜୁବଲି ମନାବାରକେ ଯାଉଛୁ। ଯେନ୍ ଇତିହାସ କଳା ସଂସ୍କୃତିକେ ବଞ୍ଚାବାର ଲାଗି ସେ ସମୟରେ ଆମର ପୂର୍ବ ପୁରୁଷ ମାନେ ଆରମ୍ଭ କରିଥିଲେ ଆମର ଏଇ ସଂସ୍କୃତିକେ କେତେବେଳେ ଆମେ ଷ୍ଟେଜ ମାଧ୍ୟମରେ ଦେଖାଉଛୁ ମହାରାଜ, କେତେବେଳେ ଟିଭି ମାଧ୍ୟମରେ ଦେଖାଉଛୁ, କେତେବେଳେ ଡ୍ରାମା ହିସାବରେ ଦେଖାଉଛୁ, କେତେବେଳେ ଗୀତ କଳା ହିସାବରେ ସେ ସଂସ୍କୃତିକେ ଆମର ଇତିହାସକେ ଜଣାବାରକେ ଲୋକଙ୍କ ପାଖକେ ଆମେ ଯାଉଛୁ। କିନ୍ତୁ ଠିକ ସେ ସମୟରେ ମହାରାଜ, 50 ବରଷ ଯେତେବେଳେ ପୂର୍ବା 2 ବରଷ ପରେ କିନ୍ତୁ ଏ ଅଞ୍ଚଳର ଜନତାଙ୍କର ଯେନ୍ ଆଶା ଭରସା ଥିଲା, ଆଜ 25 ବର୍ଷରେ ସେଟା ନାଇଁ ପୂରଣ ହେଇପାରିଲା। ମହାରାଜ, ଆପଣ ଦେଇଥିଲେ ନିର୍ଦ୍ଦେଶ ଏ ଅଞ୍ଚଳ ଲାଗି କାଣା କରବାର ଅଛି, କାଣା ନାଇଁ କରବାର ଅଛି। ଆରେ କିଛି ବେଲ ଆଗରୁ ମହାରାଜ, ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ଏ ସଭାରେ ସଭାପତି, କାଳୀ ପୂଜାର ସଭାପତି ଆସିକରି ସେ କହୁଥିଲେ ଯେ ଏଇ ଜାଗାରେ କାଣା ଦରକାର ଅଛି, କାଣା ଦରକାର ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଲି ମହାରାଜ, ଇନକେ ଆସିଲା ବେଲେ ମୁଇଁ ଶୁଣିଲି, ଜନତାଙ୍କର ମୁହଁରେ ଶୁଣିଲି ଯେ ଆପଣ ଅତିଥି ହିସାବରେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ଡାକି ଦିସନ୍, ଆଉ ଗଲା କାଲି ଯାହାକେ ଅତିଥି ହିସାବରେ ଡାକିଥିଲେ, ଏ ଅଞ୍ଚଳ ପ୍ରତି 10 ବରଷ ଧରିକିରି ତାଙ୍କର ସରକାର 25 ବରଷ ଧରିକିରି ଶାସନ କରୁଛେ ମହାରାଜ। ଇନ ଆସିକରି ବିଭିନ୍ନ କଥା ଲୋକଙ୍କୁ ଭ୍ରମିତ କରୁଛନ୍ ମହାରାଜ। ଆପଣଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଗୋଟେ ସରକାର ଗଠନ ହେଇଛେ, ଭାରତୀୟ ଜନତା ପାର୍ଟିର ମୋହନ ମାଝୀଙ୍କର ସରକାର ଗଠନ ହେଇଛେ। ଆପଣ ନିର୍ବାଚନ କଲେ ମହାରାଜ, ଆପଣଙ୍କର ରାଜ୍ୟରେ ଯେତେବେଳେ ନିର୍ବାଚନ ହଉଥିଲା, ଆପଣ ନିର୍ଦ୍ଦେଶ ଦେଇଥିଲେ ଯାହା ତୁମେ କହିବ ସେ ଜିନିଷ କରିକରି ଦେଖାବ ବୋଲିକରି। ଆମେ ଘର ଘର ଯାଇକରି ସେତେବେଳେ ନିର୍ବାଚନ ପ୍ରଚାର କରିଥିଲୁ। ଆଉ ବିଶେଷ କରି ଯେହେତୁ ଆମର ଅଞ୍ଚଳଟା ଗୋଟେ ଚାଷୀ ଅଞ୍ଚଳ ମହାରାଜ, ଆମେ ଚାଷୀଙ୍କର କଥା ଲୋକଙ୍କର ପାଖରେ ପହଞ୍ଚେଇଥିଲୁ। ଯଦି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେବା, 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ଧାନ ବିକ୍ରି ହେବା ମହାରାଜ, ଏଇ କଥା ନେଇକରି ଲୋକଙ୍କର ପାଖେ ଆମେ ପହଞ୍ଚିଥିଲୁ। ଅଥଚ ଆପଣଙ୍କର ମଞ୍ଚକେ ଆସିକରି କିଛି ଲୋକ ଭ୍ରମିତ କରୁଛନ୍ ଏ ଅଞ୍ଚଳର ଲୋକଙ୍କୁ। ଯେନ୍ ମାନେ 100 ଟଙ୍କାର ବୋନସ ନାଇଁ ଦେଇ ସେମାନେ ଆସିକରି ଆପଣଙ୍କର ଏଠାନେ ଭାଷଣ ଦଉଛନ୍ 3100 ଟଙ୍କା କଣା ଦେବେ ବୋଲିକରି। ମହାରାଜ, ଆଜି ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା ଜିଲ୍ଲାରେ। ଆଜି ଜିଲ୍ଲା ପ୍ରୋକ୍ୟୁରମେଣ୍ଟ ମିଟିଂ ନେ ନିର୍ଦ୍ଧାରିତ ହେଲା 20 ତାରିଖରେ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା, ଯେନ୍ଥିରେ 3100 ଟଙ୍କା ଲେଖା ପର କ୍ୱିଣ୍ଟାଲ ବିନା କଟନୀ ଛଟନୀରେ, ସେଟା ବି 48 ଘଣ୍ଟା ଭିତରେ ସେ ଚାଷୀକେ ଧାନ ମିଲବା ମହାରାଜ। 100 ଟଙ୍କା ଯେନ୍ମାନେ ନାଇଁ ଦେଲେ ସେମାନେ ଆସିକରି ଆପଣଙ୍କର ରାଜ୍ୟରେ କଥା କହିବେ ମହାରାଜ। 100 ଟଙ୍କା ତ ନାଇଁ ଦେଲେ ନାଇଁ ଦେଲେ, ଇତିହାସ ସାକ୍ଷୀ ଅଛେ। ଯାଉନ୍ ପଲେଇ ଯିମା ଆମେ ଅଇଲାପାଲି ପଞ୍ଚାୟତର ପ୍ରତ୍ୟେକ ଚାଷୀ ଯେତେବେଳେ କରା ମାରିଗଲା, ସେ ଲୋକମାନେ କରାମଡ଼ା ପଇସା ଖାଇ ଦେଇଥିଲେ। ସେମାନେ ଆସୁଛନ୍ ମହାରାଜ ଏଠାରେ ଚାଷୀଙ୍କର ନ୍ୟାୟର କଥା କହିବାର ଲାଗି। 25 ବରଷ ଧରି କରି ଯେ ଏଇ ମଞ୍ଚ ଲାଗି କିଛି କରି ନା ପାରି, ଏଇ ମଞ୍ଚକେ ଆସିକରି ବାରମ୍ବାର ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ ଯେ ଆସବାର ଥର ଆପଣଙ୍କର ଲାଗି ଭବ୍ୟ ଗୋଟେ ମଞ୍ଚ ତିଆରି କରାଯିବ ବୋଲିକରି, 25 ଲକ୍ଷରେ ନିର୍ମାଣ କରମୁ ବୋଲିକରି କହୁଛନ୍। 25 ବରଷ ଶାସନ କଲେ, 25 ଟଙ୍କା ନାଇଁ ଦେଲେ, ଯେତେବେଳେ ଶାସନ ଗାଦିରୁ ପଲାଲେ ଆଜ୍ଞା 25 ଲକ୍ଷ ଟଙ୍କା ଦମୁ ବୋଲିକି ଘୋଷଣା କରୁଛନ୍। ଧନ୍ୟବାଦ। ଶାସନ ଗାଦିନୁ ପଲେଇ ଗଲା ପରେ ବୋଧେ ପିସିର ପଇସା ଥିବା ଯେନ୍ଥିରେ ଏଇ ମଞ୍ଚ ତିଆରି ହେବା, ଯେନ୍ମାନେ ଆସିକରି ଏଇ ଜାଗାରେ ଭାଷଣ ଦଉଛନ୍ ମହାରାଜ। ତ ଏନ୍ତା ରାଜନୀତିକ ଉଦ୍ଦେଶ୍ୟ ନେଇକରି ମଞ୍ଚ ନାଇଁ ତିଆରି କରାଯାଏ ମହାରାଜ। ମୁଇଁ ବାଧ୍ୟ ହେଲି ଏଇଠାନେ ରାଜନୀତିକ କଥା ଦୁଇ ପଦ କଥା କହିବାର ଲାଗି। ମୁଇଁ ଆଜି ଯେନ୍ ମଞ୍ଚରେ ଆପଣମାନେ ଅଛନ୍ ମହାରାଜ, ଏଇ ମଞ୍ଚ କଳା ସଂସ୍କୃତିର ମଞ୍ଚ ହେ। ଏଇ ମଞ୍ଚ ଆମର ଇତିହାସକେ ଲୋକଙ୍କର ପାଖେ ପହଞ୍ଚାବାର ମଞ୍ଚ ହେ। ଏଇ ମଞ୍ଚ ଆମର ଯେନ୍ ପୂର୍ବଜ ମାନେ ଯେନ୍ ଆଶା ବିଶ୍ୱାସ କରି କରି ଆରମ୍ଭ କରିଥିଲେ, ସେଟା ଲାଗି ଏଇ ମଞ୍ଚ ମହାରାଜ। ଆମେ ଏখানে ଆରୋପ ପ୍ରତ୍ୟାରୋପ କରବାର ଲାଗି ଏଇ ମଞ୍ଚ ନୁହେଁ ସେ, କିନ୍ତୁ ମୁଇଁ ବାଧ୍ୟ ହେ ମହାରାଜ କାଲି ଆସିକରି, ଯେହେତୁ ଯେନ୍ ପ୍ରକାରରେ ଗୋଟେ ସରକାରକେ ବଦନାମ କରବାର ଲାଗି ଏମାନେ ଚେଷ୍ଟା କରୁଛନ୍, ସେ ତାର ଜବାବ ଦେବାର ଲାଗି ବି ଉଚିତ ମନେ କଲି ମହାରାଜ। ଆଜି ମା ମାନଙ୍କର ନେଇକରି ସୁଭଦ୍ରା ଯୋଜନାର କଥା କହୁଛନ୍ ମହାରାଜ। ମୁଇଁ ଆପଣଙ୍କର ନୁ ଜାନବାରକେ ଚାହୁଁଛେ ମହାରାଜ, ଯେନ୍ ମା ତାର ପୁଅ ତାକେ ନା ପଚରଉଥିବା, ବିଧବା ମାଟେ ଯେତେବେଳେ ଖାଇବାର କେ ନା ପାଇବାର ମହାରାଜ, ସେତେବେଳେ ସେଟାକେ 5000 ଟଙ୍କା ଯେତେବେଳେ ମିଲବା, ସେ ମାର ପେଟେ ମୁଠେ କମ ସେ କମ ଖାଇବାର ଦାନା ପହଞ୍ଚିବା ମହାରାଜ। 5000 ଟଙ୍କା ବଡ଼ଟେ କଥା ନୁହେଁ ସେ ବୋଲିକିରି ଯେନ୍ ମାନେ କହୁଛନ୍, କାଣା କରଲେ ତୁମର ଲାଗି ବୋଲିକିରି ଯେନ୍ ମାନେ କହୁଛନ୍ ମହାରାଜ, ତାଙ୍କୁ ଏଇ ଜବାବ ଦେବାର ଜରୁରୀ ଅଛି ଯେ 5000 ଟଙ୍କାରେ ସେ ବିଧବା ମାକେ ପଚରା ତାର ମୂଲ୍ୟ କେତେ ଅଛି। ଯେନ୍ ମା ବୁଆକେ ନା ପଚରାବାର ତାଙ୍କର ପୁଅ ଝି ମାନେ, ସେ ମା ବୁଆକେ ପଚରା ତାର 5000 ଟଙ୍କାର ମୂଲ୍ୟ କେତେ। ଯେନ୍ ବହେନ ଆଡମିସନ କରିଛେ କଲେଜରେ ପଢବାର ଲାଗି, ତାର ନୁ ବହି ଘିନବାର ଲାଗି ପଇସା ନାଇନ, ଡ୍ରେସ ଘିନବାର ଲାଗି ପଇସା ନାଇନ, ସେ ବହେନକେ ପଚରା ଯାଉ ମହାରାଜ, 5000 ଟଙ୍କା କାଣା ହେଇଛେ। ବର୍ଷକ ଦୁଇ ଥର 5-5 ହଜାର କରିକି 10,000 ଟଙ୍କା ଯେତେବେଳେ ପାଇବା ସେ ବହେନ କିମ୍ବା ସେ ପରିବାର ଯେତେବେଳେ ପାଇବା, କମ ସେ କମ 800 ଟଙ୍କା ଥି କିରାନା ସାମାନ କମ ସେ କମ ତାର ଘରକେ ପହଞ୍ଚିବା ମହାରାଜ। ଏମାନେ ସୁଭଦ୍ରା ଯୋଜନାର କଥା କହିବେ ମହାରାଜ, ଆସିକରି ଏଠାରେ ଲୋକ ମା ମାନଙ୍କୁ ଭ୍ରମିତ କରୁଛନ୍। ଆମେ ସେ ଦଳ ନୁହେଁ ସେ ମହାରାଜ, ଯେ ରାଜନୀତିକ ଉଦ୍ଦେଶ୍ୟରେ ମା ମାନଙ୍କୁ ସଭା ସମିତିକେ ତୁମେ ନ ଆସିଲେ ତୁମର ରାସନ କାର୍ଡ କାଟି ଦିଆଯିବା, ତୁମର SSG group କାଟି ଦିଆଯିବା ବୋଲିକରି ଏଇ ପ୍ରକାର ଧମକି ଚମକି ଆମେ ନାଇଁ କରୁ ମହାରାଜ। ମା ମାନଙ୍କର ଆଶୀର୍ବାଦରେ, ଚାଷୀ ଭାଇ ମାନଙ୍କର ଆଶୀର୍ବାଦରେ ଆଜି ଗୋଟେ ସରକାର ଗଠନ ହେଲା ମହାରାଜ, ଗୋଟେ ପରିବର୍ତ୍ତନ ହେଲା। 25 ବର୍ଷ ଶାସନ ଗୋଟେ ପରିବର୍ତ୍ତନ ହେଇଛେ। ମୁଇଁ ଆପଣଙ୍କୁ କଥା ଦଉଛେ, ଡବଲ ଇଞ୍ଜିନର ସରକାର ହେଇଛେ ମହାରାଜ। ଯେନ୍ ଜାଗାରେ ମାନ୍ୟବର ସାଂସଦ ପ୍ରଦୀପ ପୁରୋହିତ ଅଛନ୍, ଦିଲ୍ଲୀରୁ ପଇସା ଆସବା ଏଇ ଜାଗାକେ। ଏଇଟା ଓଡ଼ିଶା ସରକାର ଆପଣଙ୍କର ଲୋକଙ୍କର ସରକାର ମହାରାଜ। ଏନୁ କାହାକେ ପାତର ଅନ୍ତର କରି ନାଇଁ ଦିଆଯାଏ। ଏନୁ ଅନ୍ୟାୟ ବିରୋଧରେ ଆମେ ଲଢ଼ିଥିଲୁ। ଯେନ୍ ଅନ୍ୟାୟ ଅତ୍ୟାଚାର ମାନେ କରିଥିଲେ, ସେ ଅନ୍ୟାୟ ଅତ୍ୟାଚାରକେ ବନ୍ଦ କରବାର ଲାଗି ଆମେ ସାମ୍ନାକେ ଆସିଥିଲୁ। ଆର୍ ଆପଣମାନଙ୍କର ଆଶୀର୍ବାଦ ଲାଗି ଆଜି ଗୋଟେ ସରକାର ଗଠନ ହେଇଛି, ଯେନ୍ଥିର୍ ଲାଗି ଲୋକଙ୍କର ସରକାର ଆମେ କହୁଛୁ। ଚାଷୀ ପ୍ରତି ଅନ୍ୟାୟ ହଉଥିଲା ମହାରାଜ। ପ୍ରତ୍ୟେକ 6 ମାସେ ଥରେ ଯେତେବେଳେ ଆନ୍ଦୋଳନ ନାଇଁ କରୁଥାଇ ଚାଷୀ, ସେତେବେଳେ ତକ ତାର ଧାନ ଉଠା ନାଇଁ ଯାଉଥାଇ। ମୁଇଁ ଆପଣଙ୍କୁ କଥା ଦଉଛେ ମହାରାଜ, ଏଇ ଥର ନା ତ ଚାଷୀକେ ଆନ୍ଦୋଳନ କରବାର କେ ପଡବା, ନା ତାର ଧାନ କିଣା ପ୍ରକ୍ରିୟାରେ କେତେବେଳେ ଅସୁବିଧା ହେବା। ଆମର ଅଞ୍ଚଳ ଗୋଟେ ଚାଷୀର ଅଞ୍ଚଳ ମହାରାଜ। ଏଇ ଜାଗାରେ 10 ବରଷ ଧରିକରି ଶାସନ କଲେ ମହାରାଜ, ଟେଲ ଏରିଆକେ ପାଏନ୍ ପହଞ୍ଚି ନାଇଁ ପାରୁତେ। ଏଇ ପ୍ରକାର ରାଜନୀତି ଉଦ୍ଦେଶ୍ୟ ନେଇକରି ମହାରାଜ ଏଇ ଜାଗାକେ ଆସବାଟା ଭୁଲ ଧାରଣା। ମୁଇଁ ଆପଣଙ୍କୁ ଅନୁରୋଧ କରୁଛେ ସେଥିଲାଗି ମହାରାଜ, ଯାହା କିଛି ଏখানে ଆପଣମାନେ କହିଛନ୍, ନିର୍ଦ୍ଦେଶ ଦେଇଛନ୍ ଯେ ଏ ମଞ୍ଚ କେନ୍ତା କରି ତିଆରି ହେବା, ଏ ମାଙ୍କର ମନ୍ଦିର କେନ୍ତା କରି ତିଆରି ହେବା କିମ୍ବା କଲ୍ୟାଣ ମଣ୍ଡପ କେନ୍ତା କରି ତିଆରି ହେବା, ଯୋଡ଼େ ଭାଇକେ ଆପଣ ପଠେଇଛନ୍, ଜଣେକେ ବିଧାନସଭାକେ ପଠେଇଛନ୍, ଜଣେକେ ଲୋକସଭାକେ ପଠେଇଛନ୍। ଦୁହି ଭାଇ ଦାଦା, ଆମେ ଆପଣଙ୍କୁ କଥା ଦଉଛୁ ଯେ ଏଇ ନିର୍ମାଣ ଯେନ୍ 25 ବର୍ଷ ଇତିହାସକେ ଲିଭାବାର ଲାଗି 50 ବର୍ଷ ଯେତେବେଳେ ପୂର୍ତ୍ତି ହେବା, ସେତେବେଳେ ଏଇଟା ଭବ୍ୟ ରାଜମହଲ ତିଆରି ହେଇଥିବା ମହାରାଜ। ମୁଇଁ ଆପଣଙ୍କୁ କଥା ଦଉଛେ, ଯେତେବେଳେ ଆମେ ଏନୁ ଗୋଲ୍ଡେନ ଜୁବଲି ମନାଉଥିବା, ନିଶ୍ଚିତ ରୂପରେ ଗୋଟେ ଭବ୍ୟ ରାଜ ଦରବାରଟେ ଏখানে ଥିବା।
ହୁଳହୁଳି, ହୁଳହୁଳି ଏବଂ କରତାଳି ଦେଇ ପ୍ରସାଦ କରନ୍ତୁ।
ସେ ସମୟରେ ମହାରାଜ ଯେନ୍ କଲ୍ୟାଣ ମଣ୍ଡପର କଥା କୁହାଯାଉଛି, ନିଶ୍ଚିତ ରୂପରେ ସେ କଲ୍ୟାଣ ମଣ୍ଡପ ଆମେ ନିର୍ମାଣ କରି କରି ଦେଖେଇଥିମୁ ମହାରାଜ। ଆମେ କାମ କରବାର ଥିଲେ ବିଶ୍ୱାସ ରଖୁ, କଥା କହିକରି ଠକବାର ଥିଲେ ଆମେ ବିଶ୍ୱାସ ନାଇଁ କରାଯାଏ ମହାରାଜ। ଆମେ ଯେନ୍ଟା କହିଥିଲୁ ସେ ଜିନିଷ କରି କରି ଦେଖାଉଛୁ। ମା ମାନଙ୍କୁ ସୁଭଦ୍ରା ଯୋଜନାରେ, ଚାଷୀ ଭାଇ ମାନଙ୍କୁ 3100 ଟଙ୍କା ପର କୁଇଣ୍ଟାଲ, ଯୁବକ ମାନଙ୍କୁ ନିଯୁକ୍ତି ସୁଯୋଗ ଦେଇକରି 20,000 ଶିକ୍ଷକ ପଦବୀ ଆମେ ପୂରଣ କଲୁ ମହାରାଜ। ଏଇଟା ହଉଛେ ମୋହନ ମାଝୀଙ୍କର ସରକାର। 100 ଟଙ୍କା ବୋନସ ଦେବାର ନାଁରେ ନାଇଁ ଲୁଟି କି ଏଠାନେ କରମୁଡ଼ାର ପଇସା ନାଇଁ ଲୁଟି ମହାରାଜ, କି ପିସି ଖାଇ କରି କେନ୍ସି ଠାନେ ନାଇଁ ଲୁଟି। ଏଇଟା ହଉଛେ ସ୍ୱଚ୍ଛ ଶାସନ, ଯେନ୍ଥିର୍ ଲାଗି କି ଆଜକା 4 ମାସ ମାତ୍ର ହଉଛେ। 24 ବରଷ ଶାସନ କରିଲେ ଏମାନେ, 4 ମାସରେ ଏଟାକୁ ଏତ୍କି ପୀଡ଼ା ଲାଗୁଛେ କେନ୍ଥିର୍ ଲାଗି ମୁଇଁ ମହାରାଜ ବୁଝି ନାଇଁ ପାରବାର୍। ଆପଣ ନିର୍ଦ୍ଦେଶ ଦେଇଛନ୍, ନିଶ୍ଚିତ ରୂପରେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏ ଅଞ୍ଚଳର ବିକାଶ କରବାଟା, ନିଷ୍ଠାପର ହିସାବରେ କାମ କରବାଟା ମୋର କର୍ତ୍ତବ୍ୟ ମହାରାଜ। ଆପଣ ସୁଯୋଗ ଦେଇଥିଲେ 2009ରୁ 2014, ସେ ସମୟରେ ମୁଁ ବିରୋଧୀ ଦଳରେ ଥିଲି, କିନ୍ତୁ ଆଜି ସରକାରୀ ଦଳରେ ଦୁଇ ଦୁଇଟା ଭାଇ ଆମେ ଅଛୁ। ଏ ଅଞ୍ଚଳର ବିକାଶ ଧାରାକେ ଆଗକେ ନେବାର ଲାଗି ପଇସାର ଅଭାବ ନାଇଁ ରହେ କିମ୍ବା କାହାରି ପ୍ରତି ଅନ୍ୟାୟ ହଉଥିବା ସେଟା ଆମେ ଦେଖିକରି ଚୁପ୍ ନାଇଁ ରହୁ ମହାରାଜ। ଆଉ ଯଦି ଯାହା ନିର୍ଦ୍ଦେଶ ଥିବା, ଆଗାମୀ ଦିନରେ ସେ ନିର୍ଦ୍ଦେଶକେ ନିଶ୍ଚିତ ରୂପରେ ପାଳନ କରିବେ ମହାରାଜ। ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଗାଁର ଲୋକଙ୍କର କହିବାର ହିସାବରେ ଏ ମଞ୍ଚ ନିଶ୍ଚିତ ରୂପରେ 2025 କେ ଯେନ୍ ଆସବାର ଗୋଲ୍ଡେନ ଜୁବଲି ଆପଣ ମନାବେ, ନିଶ୍ଚିତ ରୂପରେ ମଞ୍ଚ ଉପରେ ଆପଣ ଥିବେ ମହାରାଜ। ଧନ୍ୟବାଦ ମହାରାଜ।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କର ରାଜ ଦରବାର।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।